ବିଲୁପ୍ତ ଡାଇନୋସର ପରିବାରର ଏକ ନୂଆ ରେକର୍ଡଧାରୀ ସଦସ୍ୟଙ୍କୁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ନ୍ୟୁୟର୍କର ଷ୍ଟୋନି ବ୍ରୁକ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଜୁରାସିକ୍ କାଳର ଏକ ଚୀନା ଡାଇନୋସର, ଯାହାର ନାମ ମାମେଞ୍ଜିସୋରସ୍ ସିନୋକାଡୋରମକୁ ଆବିଷ୍କାର କରିଛନ୍ତି, ଯାହାର ବେକର ଦୈର୍ଘ୍ୟ ରହିଛି 50 ଫୁଟ। ଚୀନର ଜିନଜିଆଙ୍ଗ ଉଇଘୁର ଅଞ୍ଚଳର 16.2 କୋଟି ବର୍ଷ ତଳର ପଥର ମଧ୍ୟରୁ 1987 ମସିହାରେ ଏହାର ଜୀବାଶ୍ମ ଆବିଷ୍କାର ହୋଇଥିଲା। ଗବେଷକମାନେ ଏହାର ବେକ ଓ ମୁଣ୍ଡର ମାତ୍ର କେତୋଟି ହାଡ଼ ସଂଗ୍ରହ କରିଥିଲେ ମଧ୍ୟ ଏହାର ସମ୍ପର୍କୀୟ ପ୍ରଜାତିର ଡାଇନୋସର ସହିତ ତୁଳନାତ୍ମକ ଅଧ୍ୟୟନ ଦ୍ୱାରା ସେମାନେ ଏହାର ସମ୍ପୂର୍ଣ୍ଣ ଅବୟବ ପୁନର୍ନିର୍ମାଣ କରିପାରିଛନ୍ତି। 16.4ରୁ 11.4 କୋଟି ବର୍ଷ ପୂର୍ବେ ଏହି ଡାଇନୋସରମାନେ ପୂର୍ବ ଏସିଆ ସମେତ ସମ୍ଭବତଃ ପୃଥିବୀର ଅନ୍ୟାନ୍ୟ ସ୍ଥାନରେ ବିଚରଣ କରୁଥିଲେ। ଏହି ଶାକାହାରୀ ଡାଇନୋସରଟି ନିଜର ଲମ୍ବା ବେକ ସାହାଯ୍ୟରେ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ସହଜରେ ଆଖପାଖର ଗଛରୁ ଡାଳପତ୍ର ଖାଇପାରୁଥିଲା। ତେବେ ଏହି ଡାଇନୋସର ବେକର ଦୈର୍ଘ୍ୟ ଜିରାଫ ଠାରୁ 6 ଗୁଣ ବଡ଼। ତେଣୁ ଏହାକୁ ପୃଥିବୀର ସର୍ବକାଳୀନ ଦୀର୍ଘତମ ବେକଧାରୀ ଜୀବ ବୋଲି କୁହାଯାଏ। ଏହା ସତ୍ତ୍ୱେ ଶରୀରର ଆକାର ଅନୁସାରେ ଏହା ସବୁଠାରୁ ବଡ଼ ଡାଇନୋସର ନୁହେଁ। ପାଟାଗୋଟାଇଟାନ ମାୟୋରମ୍ ନାମକ ଟାଇଟାନୋସର ହେଉଛି ପୃଥିବୀ ପୃଷ୍ଠର ବିଚରଣ କରୁଥିବା ସବୁଠାରୁ ବଡ଼ ଜୀବ। Bureau report, Odisha Voice 24।